ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବିଶ୍ୱାସ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆଉ କିଛି ଦିନ ପରେ ଆପଣ ଜାଣିଥିବେ ଯେମିତି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜା ସାଙ୍ଗମାନେ, ଆପଣ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଖେଇଥିଲି ଯେ 62 ଫୁଟର ମା ଦେବୀ ପ୍ରତିମା ବର୍ତ୍ତମାନ ଆମର ଏଇଠି ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 9 ୟୁଥ୍ କ୍ଲବ୍ ତରଫରୁ। ତ ସେଇଟା ସାଙ୍ଗମାନେ, ଆମର ଯେଉଁ ଭିଡ଼ିଓ ବନେଇଥିଲି, ମାନେ ମାଆଙ୍କର ବର୍ତ୍ତମାନ ଆବିର୍ଭାବର ବର୍ତ୍ତମାନ ମାନେ ସବୁ ଅଧା କିଛି କାମ ହେଇନଥିଲା, ଅଳ୍ପ କାମ ହେଇଥିଲା ଯାଇକି ସେଇଟା ଆପଣ ଦେଖିଥିଲି ଲୋକେସନ୍ ପ୍ରପର୍। ତ ବର୍ତ୍ତମାନ କମ୍ପ୍ଲିଟ୍ ବର୍ତ୍ତମାନ ଅବିକା ମାନେ ଶେଷ ପର୍ଯ୍ୟାୟରେ ମା ହେଇସାରିଲେଣି। ତ ବର୍ତ୍ତମାନ ଯିବା ସାଙ୍ଗମାନେ, ଶେଷ ପର୍ଯ୍ୟାୟରେ ମାଆଙ୍କର ବର୍ତ୍ତମାନ ଏବେ ପୁରା ଦୃଶ୍ୟ ମୁଁ ଦେଖେଇବି। ବହୁତ ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟା ହେଉଛି ସାଙ୍ଗମାନେ, ଏଇଟା ଓଡ଼ିଶା ହିଷ୍ଟ୍ରି ସାଙ୍ଗମାନେ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍, କାରଣ ଏଇଟା ଏମିତି ଏତେ 62 ଫୁଟର ମୂର୍ତ୍ତି କେବେ କେହି କରିନଥିଲେ। ଯାଇକି ସେଇଟା ଆପଣଙ୍କୁ ଆଉଥରେ ମୁଁ ବ୍ଲଗ୍ଟା କରିବାକୁ ବାଧ୍ୟ ହେଲି। ତ ଆପଣ ଭାବିଥିବେ ଯେଉଁ ବର୍ତ୍ତମାନ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଯେ ବର୍ତ୍ତମାନ ମାଆଙ୍କର ମୂର୍ତ୍ତି କେତେ ମାନେ ଯେଉଁ ହେଇଛି, କେମିତି ଦେଖାଯିବ। ତ ସେଇଟା ଆପଣଙ୍କୁ ସେଥିପାଇଁ ମୁଁ ଆସିଛି ସାଙ୍ଗମାନେ ଆଉଥରେ ବ୍ଲଗ୍ କରିବା ପାଇଁ। ଆଉ ଗୋଟେ ବ୍ଲଗ୍ ହେବ ସାଙ୍ଗମାନେ ଫୁଲି। ତ ଏଇଟା ଦେଖିପାରୁଥିବେ ମାଆଙ୍କର ଏଇଟା ମୁକୁଟ ପୁରା ଅଲରେଡ଼ି କାମ ସରିଯାଇଛି ସାଙ୍ଗମାନେ। ତ ଦେଖନ୍ତୁ ମାଆଙ୍କର ମୁକୁଟ ବର୍ତ୍ତମାନ କେମିତି ବହୁତ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ବର୍ତ୍ତମାନ ହେଇଛି ମାଆଙ୍କର ମୁକୁଟ। ଏଇଟା ଯେହେତୁ ମାଆଙ୍କର ବର୍ତ୍ତମାନ ଅବିକା ପୂଜା ହେଇନି, ତେଣୁକରି ମାଆଙ୍କର ଆଖି ଫିଟିନି, ତେଣୁ ମାଆଙ୍କର ମାନେ ଆପଣଙ୍କର ମୁଁ ଫେସ୍ ଦେଖେଇ ପାରିବିନି ସାଙ୍ଗମାନେ। ତ ଦେଖେଇବି ବର୍ତ୍ତମାନ ଅବିକା, ବର୍ତ୍ତମାନ ଆଉ ବାକି ମାଆଙ୍କର ମୂର୍ତ୍ତିର ଦେଖେଇବି, ମାନେ ଫେସ୍ ଦେଖେଇବି, ଫେସ୍ ବ୍ୟତୀତ ଆଉ ଅଲଗା ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ମାଆଙ୍କର ଏଇଟା ଅଛି। ତ ଆଉ ଯିବା ବର୍ତ୍ତମାନ ଆଉ କିଛିଟା ଦୃଶ୍ୟ ଦେଖିବା ମାଆଙ୍କର। ଏଇଟା ଦେଖନ୍ତୁ ମା ମାଆଙ୍କର ବର୍ତ୍ତମାନ ପାଦ ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟରେ ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ଅବିକା ଦେବୀ ପ୍ରତିମା ହେଇଛି। ଏଇଟା ଦେଖୁଥିବେ ମାଆଙ୍କର ବର୍ତ୍ତମାନ ହେଉଛି ଆମର ବାହନ। ତ ଯିବା ଆଉ ବର୍ତ୍ତମାନ ମାଆଙ୍କର ଯେଉଁ ବର୍ତ୍ତମାନ ବାହନ ଅଛନ୍ତି, ଯେଉଁ ହଂସ କୁହାଯାଏ, ମାଆଙ୍କର ବତକ ଯେଉଁ ବାହନ, ତାଙ୍କୁ ବର୍ତ୍ତମାନ ଦେଖିବା କେତେ ବହୁତ ବଢ଼ିଆ ଅଛି। ଦେଖନ୍ତୁ ଏଠି ଏଇଟା ହେଉଛି ମାଆଙ୍କର ପାଦ। ପାଦ ପରେ ମାଆଙ୍କ ବସିଛନ୍ତି ବାହନ ଉପରେ। ବାହନ ତାଙ୍କର ହେଉଛି ବତକ। ଦେଖନ୍ତୁ ବତକ ଦୃଶ୍ୟ ଦେଖୁଛୁ। ବତକ ସାଙ୍ଗମାନେ ହୁଏତ ମେ ବି ଆହୁରି କିଛି କାମ ମଧ୍ୟ ରହିଯାଇଛି। ତାପରେ ଦେଖନ୍ତୁ ଆଖିର କାରୁକାର୍ଯ୍ୟ ବର୍ତ୍ତମାନ ବତକର ଫଟୋ ରଖୁଛନ୍ତି। ତ ଏଇଟା ଦେଖିଲି ସାଙ୍ଗମାନେ ମାଆଙ୍କର ବର୍ତ୍ତମାନ ଯେଉଁ ଆମର ଯେଉଁ ଗିଟାର ଧରିଥାନ୍ତି ସାଙ୍ଗମାନେ, ଗିଟାର ଦୃଶ୍ୟ ଦେଖିବା ସାଙ୍ଗମାନେ। ଆଉ ଟୋଟାଲ ଆଉ କିଛିଟା ଦୃଶ୍ୟ ଦେଖିବା। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମାଆଙ୍କର ବର୍ତ୍ତମାନ ଦୃଶ୍ୟ ଦେଖୁଛୁ ଏଇଠି। ସାଙ୍ଗମାନେ ବହୁତ ବଢ଼ିଆ ସୁନ୍ଦର ଭାବରେ ମାଆଙ୍କର ଗିଟାର ତିଆରି ଦେଖନ୍ତୁ ଏଠି। ତା ସହିତ ମା ଦେଖନ୍ତୁ ଗିଟାର କେମିତି ଧରିଛନ୍ତି ତାରକୁ ଦେଖନ୍ତୁ, ସେଇଟା ଦେଖୁଛି ଆପଣଙ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ କହିଥିଲି ଗିଟାର, ସରି, ଆକ୍ଚୁଆଲି ମୁଁ ପାଟିରୁ ବାହାରିଥିଲା, ବଟ୍ ଗିଟାର ଡିଫରେଣ୍ଟ ଅଲଗା। ଏଇଟା ହେଉଛି ମାଆଙ୍କର ବୀଣା କୁହାଯାଏ, ଯାହାକି ସେଇଟା କେଠି ଭୁଲରେ ମାନେ ପ୍ରନାଉନ୍ସିଏସନ୍ ମୁଁ କରିଦେଇଥିଲି, ସେଇଟାକୁ ଆପଣଙ୍କୁ ମୁଁ ଥରେ ଇଏ ମାଗୁଛି। ତ ଦେଖୁଛି ଆପଣଙ୍କୁ ଏଇଟା ବୀଣାର ବର୍ତ୍ତମାନ କିଛିଟା ଦୃଶ୍ୟ ଦେଖୁଛି ମାଆଙ୍କର। ତ ଓଭରଅଲ୍ ସାଙ୍ଗମାନେ, ମୁଁ ଦେଖୁଛି ମାଆଙ୍କର ଏଇଠି ଦେଖନ୍ତୁ, ଏଠି ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ କିଛିଟା କାରୁକାର୍ଯ୍ୟ ରହିଯାଇଛି ଦେଖନ୍ତୁ ଏଠି, ଏଇଟା ରହିଛି ଯେ ମାନେ ଆଉ ଆହୁରି 3-4 ଦିନ ଅଛି। ତ ଏଇଟା ଆପଣ ସ୍ପେଶାଲ ଦେଖେଇଲି ଯେ କାରଣ ମାନେ କିଛିଟା ଆପଣ ଦେଖିଲେ ଆପଣ ଦେଖିପାରିବେ ଯେ କେତେ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣ ଦେଖିଥିବେ 62 ଫୁଟର ମାଆଙ୍କର ଦୃଶ୍ୟ ହେଇଥିଲା, ମା ଦୁର୍ଗା ପ୍ରତିମୂର୍ତ୍ତି, ବଟ୍ ତାଠୁ ଆହୁରି ବହୁତ ବଢ଼ିଆ ଲୋକରେ ସେଇଟା ହିଁ ଭଲ ଥିଲା ସାଙ୍ଗମାନେ। ବଟ୍ ତାଠୁ ଆହୁରି ବହୁତ ବଢ଼ିଆ ଯିଏ କରିଛନ୍ତି କାରିଗର, ତାଙ୍କୁ ବହୁତ ବହୁତ ସଲାମ, କାରଣ ଏତେ ବଢ଼ିଆ କାରୁକାର୍ଯ୍ୟ କରିଛନ୍ତି। ଆଉ ଶୁଣିବାକୁ ମିଳୁଛି ସାଙ୍ଗମାନେ, ଏଇଟା ମାନେ ଦେଢ଼ ମାସ ଅଲରେଡ଼ି ହେଇସାରିଲାଣି।
ତ ଦେଢ଼ ମାସ ସାଙ୍ଗମାନେ ଅଲରେଡ଼ି ହେଇସାରିଲାଣି ଆଉ ଏଇ କାରୁକାର୍ଯ୍ୟ ଲାଗିବା ପାଇଁ। ଆଉ ଦେଢ଼ ମାସରେ ଭାବନ୍ତୁ କେତେ ବଢ଼ିଆ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ଏଇଟା ଆମର ଓଡ଼ିଶା କାରିଗର ନୁହଁ, କୁହାଯାଏ ଯେ ଏଇଟା ବଙ୍ଗୀୟ କାରିଗର ଏଇଟା କରିଛନ୍ତି। ତ ଏଇଟା ସାଙ୍ଗମାନେ ଦେଖିବା ଯେ ଭାଇ ବି କରିଛନ୍ତି, ତାଙ୍କୁ ବହୁତ ମାନ୍ୟବର। ଆଉ ଆମେ ଚାହୁଁଛୁ ସେଇଭଳିଆ ବଙ୍ଗୀୟ କାରିଗରକୁ ମାନେ ଆସନ୍ତୁ ଆମ ଓଡ଼ିଶା ପାଇଁ ବି ଏମିତି ସବୁ ଜାଗାରେ ଆଗକୁ ଆର ବର୍ଷରୁ ଆହୁରି କିଛି ବହୁତ ବଢ଼ିଆ କରି କାରୁକାର୍ଯ୍ୟ କରନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଯଦି ଆପଣ ଭୁଲିବେନି, ଆଉ ଥରେ ରିମାଇଣ୍ଡ କରିବା ଚାହୁଁ ସାଙ୍ଗମାନେ, ଜାଗାର ନାଁ ହେଉଛି ୟୁନିଟ୍ 9 ଆମର ୟୁଥ୍ କ୍ଲବ୍। ବହୁତ ମାନେ ଇଜି ଜାଗା ସାଙ୍ଗମାନେ। ମେନ୍ ରୋଡ଼ ଆପଣ ଯଦି ଆଚାର୍ଯ୍ୟ ବିହାର ପଟୁ ଆସିବେ, ଆରାମରେ ସେଇଠୁ ଜଷ୍ଟ ନିୟର ଆବାଉଟ୍ 1 କିଲୋମିଟର ସାଙ୍ଗମାନେ, ବାଁ ପଟ ରାସ୍ତାରେ ଆପଣ ୟୁନିଟ୍ 9 ଅଛି, ପୁରା ଦେଖାଯାଉଛି ସାଙ୍ଗମାନେ। ବହୁତ ବଡ଼ ପ୍ରତିମୂର୍ତ୍ତି ମାଆଙ୍କର ହେଉଛି, ଯାଇକି ଆପଣ ରୋଡ଼ ବି ଦେଖାଯାଉଛି ସାଙ୍ଗମାନେ ଆମର ପେଣ୍ଡାଲଟା। ତ ଏମିତି ଆଜ୍ଞା ସାଙ୍ଗମାନେ, ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଆହୁରି କିଛିଟା କଲଚରାଲ ପ୍ରୋଗ୍ରାମ ଆପଣ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଖେଇଥିଲି, ମାନେ କହିଥିଲି। ତ ଏଇ ଆଉଥରେ ବି ରିମାଇଣ୍ଡ କରିବାକୁ ଚାହୁଁଛି, ଆମର ଏଇ 10 ଦିନ ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ ଚାଲିବ। ତ 23 ତାରିଖରୁ ସାଙ୍ଗମାନେ ଷ୍ଟାର୍ଟ ହେବ। 23 ତାରିଖରୁ ଆମର ଷ୍ଟାର୍ଟ ହେଇକି, ତ ସାଙ୍ଗମାନେ 23ରୁ ଷ୍ଟାର୍ଟ ହେଇକି 1 ତାରିଖରେ ସରିବ। ତ ଓଭରଅଲ୍ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ଚାରିପାର୍ଶ୍ୱ ଦୃଶ୍ୟ ବି ଦେଖାଉଛି। ଏଇଟା ଚାରିପାର୍ଶ୍ୱ ସାଙ୍ଗ ଦୃଶ୍ୟ ଏବେ ତ ହେଇନି, ବର୍ତ୍ତମାନ ହେଇଯିବ, କାରଣ ଯେହେତୁ ମାନେ ବଡ଼ ମୂର୍ତ୍ତି ମାଆଙ୍କର ପ୍ରତିମୂର୍ତ୍ତି ହେଉଛି, ତ ତାକୁ ଟାଇମ୍ ଲାଗିବ। ତଥାପି ଦେଢ଼ ବର୍ଷ ବା ମାସ ଭିତରେ ତ ବହୁତ ବଢ଼ିଆ କି ଦେଖୁଛନ୍ତି। ଦେଖନ୍ତୁ, ଏଇଟା ସବୁ ହେଇଛି। ଆଗାମୀ ଟାଇମ୍ରେ ବା 2-3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଟା ସାଙ୍ଗମାନେ ଜାଣିଥିବେ, ଏଇଟା ମିନି ବଜାରକୁ ଦୋଳିର କାର୍ଯ୍ୟକ୍ରମ ଅଛି, ସେପଟେ ମେଲୋଡ଼ିର ପ୍ରୋଗ୍ରାମ ବି ଅଛି। ତ ଓଭରଅଲ୍ ସାଙ୍ଗମାନେ ବର୍ତ୍ତମାନ ଏବେ ମୁଁ ଦେଖେଇଲି, ତ କେମିତି ଲାଗିଲା ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବର୍ତ୍ତମାନ ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା।